ଛେଳିରୁ ଛେଳି ଛୁଆଟି ଜନ୍ମ ନିଏ, ଗାଈଠାରୁ ଗାଈ ବାଛୁରୀଟି ଜନ୍ମ ନିଏ। ଏହିପରି ଉଦ୍ଭିଦ ଠାରୁ ଅନେକ ଗୁଡ଼ିଏ ଉଦ୍ଭିଦ ସୃଷ୍ଟି ହୁଏ, ପ୍ରାଣୀମାନଙ୍କ ଠାରୁ ଅନେକ ପ୍ରାଣୀମାନେ ସୃଷ୍ଟି ହୁଅନ୍ତି। ଏଇ ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ ନୂତନ ଉଦ୍ଭିଦ କିମ୍ବା ନୂତନ ପ୍ରାଣୀଟିଏ ସୃଷ୍ଟି ହୁଏ, ତାହାକୁ ଆମେ କ'ଣ କହୁଛୁ? ପ୍ରଜନନ କହୁଛୁ। ଏହାଦ୍ୱାରା ସେ ଉଦ୍ଭିଦ ବା ପ୍ରାଣୀମାନଙ୍କର କ'ଣ ବଢ଼ିଥାଏ? ବଂଶ ବିସ୍ତାର। ତାହେଲେ ଆମେ ଆଜି ପଢ଼ିବା ଉଦ୍ଭିଦରେ ବଂଶ ବିସ୍ତାର। ଉଦ୍ଭିଦର ବଂଶ ବିସ୍ତାର ତିନି ପ୍ରକାର ହୋଇଥାଏ। ଏକ ହେଲା ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ଉଦ୍ଭିଦର ବଂଶ ବିସ୍ତାର ତିନି ପ୍ରକାର। ଏକ, ଅଙ୍ଗୀୟ ଜନନ। ଦୁଇ, ଅଲିଙ୍ଗୀ ଜନନ। ତିନି, ଲିଙ୍ଗୀୟ ଜନନ। ଉଦ୍ଭିଦର ପତ୍ର, କାଣ୍ଡ ଆଉ ମୂଳ ଦ୍ୱାରା ଯଦି ନୂତନ ଉଦ୍ଭିଦ ସୃଷ୍ଟି ହୁଏ, ତାହେଲେ ତାକୁ କହନ୍ତି ଅଙ୍ଗୀୟ ଜନନ। ଏଟା ଗୋଟେ ଉଦ୍ଭିଦ, ଉଦ୍ଭିଦର ମୂଳ, ଆଉ ଏଇଟା ତାର ପତ୍ର, ଏଇଟା କାଣ୍ଡ, ଏଇଟା ତାର ଫଳ, ଏଇଟା ଫୁଲ। ଏହାର ବିଭିନ୍ନ କାମ ଅଛି। ପତ୍ର ଆଲୋକ ସଂଶ୍ଳେଷଣ କରୁଛି, ତାପରେ ମୂଳ ଖାଦ୍ୟ ସଂଗ୍ରହ କରୁଛି, ଆଉ ପତ୍ର କାଣ୍ଡ ନିକଟକୁ ପଠାଉଛି। ଶେଷରେ ଫୁଲରେ ପୁଣି ବଂଶ ବିସ୍ତାର କାର୍ଯ୍ୟଟା ହେଇପାରୁଛି। କେତେ ଗୁଡ଼ିଏ ଗଛର ଫୁଲରେ ତାର ବଂଶ ବିସ୍ତାର ହେଉଛି, ଯାହାକି ଫୁଲ ହେଉଛି ତାର ପ୍ରଜନନ ଅଙ୍ଗ। ଆଉ କେତେ ଗୁଡ଼ିଏ ଉଦ୍ଭିଦର ପତ୍ର ଦ୍ୱାରା ବଂଶ ବିସ୍ତାର ହେଉଛି, ତାର ପ୍ରଜନନ ଅଙ୍ଗ ହେଲା ସେଇ ପତ୍ର। ଆଉ କେତେ ଗୁଡ଼ିଏ ଉଦ୍ଭିଦର ମୂଳ ଦ୍ୱାରା ଜନନ କ୍ରିୟା ହେଉଛି, ଏଇଟା ତାର ପ୍ରଜନନ ଅଙ୍ଗ ହେଲା ମୂଳ। ଆମେ ଏ ବିଷୟରେ ପଢିବା ଯେ କେଉଁ କେଉଁ ଗଛ ଗୁଡ଼ିକ ଫୁଲ ଦ୍ୱାରା ବଂଶ ବିସ୍ତାର କରୁଛନ୍ତି, ଆଉ କେଉଁ କେଉଁ ଗଛ ଗୁଡ଼ିକ ମୂଳ ଦ୍ୱାରା ବଂଶ ବିସ୍ତାର କରୁଛନ୍ତି, ଆଉ କେଉଁ କେଉଁ ଗଛ ଗୁଡ଼ିକ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରୁଛନ୍ତି। ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା ବଂଶ ବିସ୍ତାର। ପିଆଜର କାଣ୍ଡ ମାଟି ଭିତରେ ରହିଲେ ସେଥିରୁ ପୁଣି ନୂତନ ଗଛ ସୃଷ୍ଟି ହୁଏ ଆଉ ସେ ବଢ଼ିଥାଏ। ଆଉ ଗୋଟେ ହେଲା ଅଦା। ଏ ଅଦା ଦେଖୁଛୁ ଆମେ, ଅଦାରେ ଯଦି କିଛି ମାଟି ଦେଇଦେବା ଆଉ ସେଥିରେ କିଛି ପାଣି ଢାଳିବା, ତାହେଲେ କ'ଣ ହେବ? ସେଥିରୁ ନୂତନ ଗଛ ସୃଷ୍ଟି ହେବ। ଆଉ ଗୋଟେ ହେଲା ରସୁଣ। ଏ ରସୁଣକୁ ମଧ୍ୟ ଯଦି ଆମେ ମାଟିରେ ପୋତିଦେବା ଆଉ ସେଥିରେ ପାଣି ଦେବା, ତାହେଲେ ରସୁଣରୁ ମଧ୍ୟ ଗଜା ବାହାରିବ। ଠିକ ସେହିପରି ହଳଦୀ, ରସୁଣ, ପିଆଜ, ଅଦା ଆଉ ଆଳୁ। ଆଳୁର ଦେଖିଥିବ, ଆଳୁର ଯୋଉ ଆଖି ଅଛି, ଏ ଆଖିରେ କଣ ହୁଏ? ସେଥିରୁ ନୂତନ ଗଛ ସୃଷ୍ଟି ହୁଏ। ଆମେ ତା ଆଳୁକୁ ଯଦି କାଟି, ସେଇ ଆଖି ଅଂଶ କାଟି ମାଟି ଭିତରେ ଭର୍ତ୍ତି କରିଦେବା ଆଉ ସେଥିରେ ପାଣି ଦେବା, କିଛି ଦିନ ପରେ ସେଥିରୁ ଗଜା ବାହାରିବ ଏବଂ ନୂତନ ଉଦ୍ଭିଦ ସୃଷ୍ଟି ହେବ। ଏଇ ଯୋଉ ପିଆଜ, ପିଆଜ, ରସୁଣ, ଅଦା, ଏମାନେ ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା, ଏମାନଙ୍କ କାଣ୍ଡ ମାଟି ଭିତରେ ଥାଇ ନୂତନ ଗଛ ସୃଷ୍ଟି ହୋଇଥାଏ। ତାପରେ ଆମେ ପଢ଼ିବା ମୂଳ ଦ୍ୱାରା। ମୂଳ ଦ୍ୱାରା, ଏଇ ମୂଳ ଦ୍ୱାରା ବଂଶ ବିସ୍ତାର। କନ୍ଦମୂଳ ମୂଳ ଦ୍ୱାରା ବଂଶ ବିସ୍ତାର କରିଥାଏ। ଠିକ ସେହିପରି ମୂଳା ମଧ୍ୟ ସେ ମୂଳ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ଗାଜର ମଧ୍ୟ ମୂଳ ଦ୍ୱାରା ବଂଶ ବିସ୍ତାର କରିଥାଏ। ଏଇ ଯେଉଁ ଦେଖୁଛୁ, ଏ ଗାଜରର ଉପର ଅଂଶ ଆମେ ଯଦି ଆଉ କିଛି ଅଂଶ କାଟିଦେବା ଆଉ ମାଟି ଭିତରେ ପୋତି ସେଥିରେ ପାଣି ଦେବା, ତାର କାଣ୍ଡ ଧୀରେ ଧୀରେ ବଡ଼ ହେଇଯିବ। ସେ ଠିକ ସେହିପରି ସେ ମୂଳାକୁ ମଧ୍ୟ ଆମେ ଯଦି କାଟି ମାଟି ଭିତରେ ରଖିଦେବା ଆଉ ପାଣି ଦେବା, ତାହେଲେ କାଣ୍ଡ ମଧ୍ୟ ସେ ବଢ଼ି ବଢ଼ିଯିବ। ମୂଳା, ଗାଜର ଆଉ କନ୍ଦମୂଳ, ଆଉ ଗୋଟେ ହେଲା କାଣ୍ଡ ଦ୍ୱାରା। ଟଗର ଗଛର କିଛି ଡାଲ କିମ୍ବା ଚମ୍ପା ଗଛର ଡାଲ, କାଗଜି ଫୁଲର ଡାଲ, ଆମେ ଯଦି ଏମାନଙ୍କ ଡାଲକୁ କାଟି ମାଟି ଭିତରେ କିଛି ଅଂଶ ପୋତି ଦେବା ଏବଂ କିଛି ଯଦି ପାଣି ଦେବା, ତାହେଲେ ସେଥିରେ କ'ଣ ହେବ? ନୂତନ ଗଛ ସୃଷ୍ଟି ହେବ। ଉଦାହରଣ ହେଲା ଟଗର, କାଗଜି ଫୁଲ, ଚମ୍ପା, କନିଅର ମଧ୍ୟ ହେବ। କନିଅର ଆଉ ଆଖୁ, ଆମେ ଦେଖୁଛୁ ଆଖୁ, ଏ ଆଖୁ ମଧ୍ୟ ସେ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରେ। ଆଉ ଗୋଟେ ଅଛି ମନି ପ୍ଲାଣ୍ଟ। ଏହାର ମଧ୍ୟ କାଣ୍ଡ କାଟି ଆମେ ଯଦି ପାଣି ଦେବା, ତାହେଲେ ଏ ମଧ୍ୟ ନୂତନ ଗଛ ସୃଷ୍ଟି ହେବ। ଆଉ ଗୋଟେ ହେଲା ପତ୍ର ଦ୍ୱାରା ବଂଶ ବିସ୍ତାର। ଆମେ ଯାହା କହୁଛୁ ଅମରପୋଇ, ଅମରପୋଇ ପତ୍ରକୁ ଯଦି ଆମେ ମାଟିରେ ପୋତିବା, ସେଥିରୁ କ'ଣ ହେବ? ଏ ପତ୍ର ମୁକୁଳ ଏଇ ସ୍ଥାନରୁ ଗଜା ବାହାରିବ ଏବଂ ନୂତନ ଗଛ ସୃଷ୍ଟି ହେବ। এই ଅଂଶ କିଛି ମାଟି ପୋତି ଦେବା ଆଉ ପାଣି ଦେବା, ତାହେଲେ ସେ ନୂତନ ଗଛ ସୃଷ୍ଟି ହେବ। ବେଗୁନିଆ ଗଛରୁ ମଧ୍ୟ ସୃଷ୍ଟି ହୋଇଥାଏ। ତାହେଲେ ବୁଝିଗଲା ଅଙ୍ଗୀୟ ଜନନ କ'ଣ? ଉଦ୍ଭିଦର ପତ୍ର, ମୂଳ, କାଣ୍ଡ ଦ୍ୱାରା ଯଦି ବଂଶ ବିସ୍ତାର ହୁଏ, ତାହାକୁ ଅଙ୍ଗୀୟ ଜନନ କୁହାଯାଏ।